ଢେ଼ଙ୍କାନାଳ ଜିଲ୍ଲାରେ ମିଶ୍ରଣ ପର୍ବ ମଣ୍ଡପଠାରେ ଆଜି ସନ୍ଧ୍ୟା 7ଟା ସମୟରେ ଢେଙ୍କାନାଳ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ, ସଦର ବିଧାୟକ ସୁଧୀର କୁମାର ସାମଲଙ୍କ ଉପସ୍ଥିତିରେ ସହରର ବିଭିନ୍ନ ୱାର୍ଡରୁ ବିଜେପି କଂଗ୍ରେସର ନେତା ନେତ୍ରୀଙ୍କ ସହ ବିଜେପିର ନଗର ସଭାପତି ଅଜୟ ଭଞ୍ଜ, କଂଗ୍ରେସର ଉପସଭାପତି ପ୍ରକାଶ ଚନ୍ଦ୍ର କୁଆଁର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦାନ କରିଛନ୍ତି। ଏଥିରୁ ଅନୁମାନ କରାଯାଏ କି ଆଗାମୀ ଦିନରେ ଢେଙ୍କାନାଳରୁ ବିଜେପି ଓ କଂଗ୍ରେସ ନିଜର ସତ୍ତା ହରାଇବା ପାଇଁ ଯାଉଛି।
ଯେତେବେଳେ ରୁରାଲ ଏରିଆ ଲୋକ, ମଫସଲ ଲୋକ ଯୋଉ ମାଣ୍ଡେଟ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯୋଉ ଭରସାରେ ବିଶ୍ୱାସ ଭୋଟ ଦେଇଛନ୍ତି, ସହରବାସୀ 106ଟି ସହର ଓଡ଼ିଶାରେ ଅଛି, ସେ 106ଟି ସହର ସହିତ ଢେଙ୍କାନାଳବାସୀ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସମଗ୍ର ଭୋଟ ଶଙ୍ଖ ଆସିକି ମୁଁ ତାର ସହାୟତା ସହଯୋଗ ଯୋଗାଇ ପାରିବି, ସେ ଆଶା ଭରସା ସମସ୍ତ।
ଢେଙ୍କାନାଳରୁ ଶୀତଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଶା।